ନାଇଁ, ପୁରୀ ମନ୍ଦିରର ଯେଉଁ ବ୍ୟବସ୍ଥା, ଯେଉଁ ପରମ୍ପରା ଯାହା ରହିଛି, ମୁଁ ଭାବୁନି ସେଥିରେ ଧାଡ଼ି ଦର୍ଶନ ବ୍ୟବସ୍ଥା ବା 22 ପାହାଚକୁ ତାରେ ଅନ୍ୟ କୌଣସି କନଷ୍ଟ୍ରକ୍ସନ୍ ବା 22 ପାହାଚ ଉପରେ ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା, ଏଇଟା ଆମର ପରମ୍ପରା ବିରୋଧୀ। ସେ କାର୍ଯ୍ୟକୁ ଭକ୍ତମାନେ ଗ୍ରହଣ କରିବେନି। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା ହେଇକି ରହିବା ଉଚିତ। ସୁପ୍ରିମକୋର୍ଟ, ଆମିକସ୍ କୁରି ଉଭୟଙ୍କର ମତ ହେଉଛି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଦର୍ଶନର ଅର୍ଥ ନୁହଁ ଯେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା। ଅନ୍ୟ ମନ୍ଦିରର ପରମ୍ପରା ଅଲଗା। ଆମର କିଏ ବଟୁ ଗଣେଶଙ୍କ ପାଖରେ ଘଣ୍ଟାଏ ବସିବ, କିଏ ଲକ୍ଷ୍ମୀ ମନ୍ଦିର ପାଖରେ ଅଧଘଣ୍ଟେ ବସିବ, କିଏ ବିମଳା ମନ୍ଦିରକୁ ଦର୍ଶନ କରିବ, କିଏ ଗରୁଡ଼ ସ୍ତମ୍ଭ ପାଖରେ କରିବ, କିଏ ନୀଳଚକ୍ର ବାନାକୁ ଦର୍ଶନ କରିବ। ମନ୍ଦିର ଭିତରେ ବହୁ ପରମ୍ପରା ରହିଛି, ଯେଉଁଟା ଭାରତବର୍ଷର କୌଣସି ମନ୍ଦିରରେ ନାହିଁ। ତେଣୁ ଅନ୍ୟ ମନ୍ଦିର ସାଙ୍ଗରେ ଯେଉଁମାନେ ଯୋଡ଼ୁଛନ୍ତି ପୁରୀ ମନ୍ଦିରକୁ, ସେମାନେ ଭୁଲ କରୁଛନ୍ତି। ମୁଁ ଭାବୁଛି ପୁରୀ ମନ୍ଦିର ଏକ ସଙ୍କଟ ଭିତରେ ଅଛି। ତେଣୁ ତାକୁ ସମସ୍ତ ଗୁରୁତ୍ୱର ସହ, ସାବଧାନତାର ସହ ପୁରୀ ମନ୍ଦିରର ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବାର ଆବଶ୍ୟକତା ଅଛି।